ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଉତ୍ତର କୋରିଆର ତାନାଶାହା କିମ୍ ଜଙ୍ଗ ଉନ୍, ତାଙ୍କ ବିଷୟରେ କୌଣସି ଆକଳନ ପୂର୍ବାନୁମାନ କରିବା ଠିକ୍ ନୁହେଁ। ହଠାତ୍ ଗୁପ୍ତ ଆଉ ନିଜ ଅପ୍ରତ୍ୟାଶିତ ବ୍ୟବହାର ପାଇଁ ସେ ଚର୍ଚ୍ଚିତ। ତାଙ୍କ କ୍ରୂରତା ସମ୍ପର୍କରେ ଅନେକ କଥା ଶୁଣାଯାଏ। ଏବେ ନିଜର ଆଉ ଏକ ଅଚାନକ କାର୍ଯ୍ୟକ୍ରମ ଦ୍ୱାରା ସେ ଚମକାଇ ଦେଇଛନ୍ତି ସାରା ବିଶ୍ୱକୁ। ସେ ଚୀନକୁ କରିଛନ୍ତି 3 ଦିନିଆ ଗୁପ୍ତ ଗସ୍ତ, ପୁଣି ଦକ୍ଷିଣ କୋରିଆ ସହିତ ଆରମ୍ଭ କରିବେ ଶାନ୍ତିବାର୍ତ୍ତା। ତେବେ ବଦଳୁଥିବା ରୂପରଙ୍ଗକୁ ନେଇ ସବୁଠି ଚର୍ଚ୍ଚା, ଏହା ପ୍ରକୃତ ଚେହେରା ନା କିମ୍ଙ୍କର ଏକ ଷ୍ଟ୍ରାଟେଜି? ଚମକି ପଡ଼ିଛି ସାରା ବିଶ୍ୱ। ଗଣମାଧ୍ୟମରୁ ଆରମ୍ଭ କରି ବିଶ୍ୱ ନେତୃତ୍ୱ ସମସ୍ତେ ଆଶ୍ଚର୍ଯ୍ୟଚକିତ, କାରଣ ନିଜ ଦେଶରୁ ପ୍ରଥମ ଥର ପାଇଁ ବାହାରକୁ ବାହାରିଛନ୍ତି ଉତ୍ତର କୋରିଆର ତାନାଶାହା। ଅବିଶ୍ୱସନୀୟ ବ୍ୟକ୍ତିତ୍ୱ କିମ୍ ଜଙ୍ଗ ଉନ୍ ଆଉ ନିଜ ପଡ଼ୋଶୀ ତଥା ଏକମାତ୍ର ଭରସାଯୋଗ୍ୟ ମିତ୍ର ରାଷ୍ଟ୍ର ଚୀନରେ ପହଞ୍ଚିଛନ୍ତି ଅତ୍ୟନ୍ତ ଅପ୍ରତ୍ୟାଶିତ ଭାବରେ।
ସୁରକ୍ଷା ବ୍ୟବସ୍ଥା ଥିଲା ଅଭୂତପୂର୍ବ। ବନ୍ଦ ଥିଲା ପର୍ଯ୍ୟଟନସ୍ଥଳୀ। ବନ୍ଦ କରାଗଲା ରାସ୍ତାକୁ ମୁହଁ କରିଥିବା ସବୁ ଘର। ରେଲୱେ ଷ୍ଟେସନ ପାଲଟିଥିଲା ସୁରକ୍ଷା ଛାଉଣି। କିଏ ଆସୁଛି, କାହିଁକି ଆସୁଛି, କେହି କିଛି ବୁଝିବା ସ୍ଥିତିରେ ନଥିଲେ। ପୁରା ସିକ୍ରେଟ ଗସ୍ତ, ପୁରା ସିକ୍ରେଟ ପ୍ଲାନିଂ। ଆମେ ଯେଉଁ ଗସ୍ତ କଥା କହୁଛୁ ସେ ଥିଲା ଅପ୍ରତ୍ୟାଶିତ। ବନ୍ଧୁର ଡାକରା ନା ବଡ଼ ଷଡ଼ଯନ୍ତ୍ର? 7 ବର୍ଷ ପରେ ଘରୁ ଗୋଡ଼ କାଢ଼ିଲା କିମ୍। ସାରା ବିଶ୍ୱ ଚକିତ, ବିଚଳିତ ବିଶ୍ୱର ବିଭିନ୍ନ ଦେଶ। ଏକାକୀ ପଡ଼ିଥିବା ତାନାଶାହ ଗସ୍ତ କରୁଥିଲେ ଡ୍ରାଗନ ଦେଶକୁ। ପରମାଣୁ ଡିଲ୍ ନା ଆମେରିକା ଓ ଦକ୍ଷିଣ କୋରିଆକୁ ନାକେଦମ କରିବାକୁ ନାପାକ ଯୋଜନା? ଚାଇନିଜ ସୋସିଆଲ ମିଡିଆରେ ଚର୍ଚ୍ଚା ଥିଲା। ଡାଙ୍ଗଡୋଙ୍ଗ ରେଲୱେ ଷ୍ଟେସନରେ ଥିଲା କଡ଼ା ସୁରକ୍ଷା ବ୍ୟବସ୍ଥା। ଆଉ ଅନୁମାନ କରାଯାଉଥିଲା ସବୁଜ ରଙ୍ଗରେ ଟ୍ରେନରେ ଚୀନ ଗସ୍ତରେ ଆସିଛନ୍ତି କିମ୍। ଏପରିକି ବେଜିଂର ଚାନଗାନ ଆଭେନ୍ୟୁରେ ରାସ୍ତାକୁ ମୁହଁ କରିଥିବା ଅନେକ ଘରକୁ ବନ୍ଦ କରିଦିଆଯାଇଥିଲା। ଝରକା ଖୋଲିବା ବା ବାହାରକୁ ଆସିବାକୁ ମନା କରିଥିଲା ପ୍ରଶାସନ। ତିଆନମେନ୍ ପରି ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ କରିଦିଆଯାଇଥିଲା। ଏଭଳି ସ୍ଥିତି ସେତେବେଳେ ଦେଖାଯାଏ ଯେତେବେଳେ କୌଣସି ରାଷ୍ଟ୍ରମୁଖ୍ୟ କିମ୍ବା ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ ଚୀନ ଗସ୍ତରେ ଆସିଥାନ୍ତି। ବାପାଙ୍କ ପରି ଟ୍ରେନରେ ଚୀନ ପହଞ୍ଚିଲେ ଉତ୍ତର କୋରିଆର ତାନାଶାହ କିମ୍। ଚୀନରେ ପହଞ୍ଚିବା ପର୍ଯ୍ୟନ୍ତ ଗସ୍ତ ଥିଲା ଏକଦମ ଗୋପନୀୟ। କାହାରିକୁ ବି ଖବର ନଥିଲା କିଏ ଆସୁଛି, କେତେବେଳେ ଆସୁଛି। ଖାସ କରି ସେହି ରହସ୍ୟମୟ ଟ୍ରେନକୁ ନେଇ ଲାଗି ରହିଥିଲା କଳ୍ପନା ଜଳ୍ପନା। ଚୀନରେ କିମ୍ କେଉଁଠି ରହିବେ, କାହା ସହିତ ଭେଟ କରିବେ, ସେ ନେଇ କାହା ପାଖରେ ବି କିଛି ବି ସୂଚନା ନଥିଲା। କୁହାଯାଉଛି କିମ୍ଙ୍କ ଚୀନ ଗସ୍ତ ସମ୍ପର୍କରେ ପୂର୍ବରୁ କେବଳ 3 ଜଣଙ୍କୁ ହିଁ ଜଣାଥିଲା। ଏପରିକି ପ୍ରଥମେ କିମ୍ଙ୍କ ଗସ୍ତ ସମ୍ପର୍କରେ ଚୀନ ବୈଦେଶିକ ବ୍ୟାପାର ବିଭାଗ କିଛି ଜାଣିନଥିବା କହିଥିଲା। 2011ରେ ଶାସନକୁ ଆସିବା ପରେ ପ୍ରଥମ ଥର ଦେଶ ବାହାରକୁ ବାହାରିଛନ୍ତି କିମ୍। ଏହି ଗସ୍ତ ପରେ ଚୀନ ଓ ଉତ୍ତର କୋରିଆର ବନ୍ଧୁତ୍ୱ ବିଶ୍ୱ ଆଗରେ ସ୍ପଷ୍ଟ ହୋଇଛି। ସ୍ପଷ୍ଟ ହୋଇଛି ନିଜ ଫାଇଦା ପାଇଁ ହାତ ମିଳାଇଛନ୍ତି ଉଭୟ ଦେଶ। ଚୀନରେ ପହଞ୍ଚିବା ପରେ କିମ୍ଙ୍କୁ ମିଳିଥିଲା ରାଜକୀୟ ସମ୍ମାନ। ଏହି ଭିଜୁଆଲ ହିଁ ବୟାନ କରୁଛି ଦୁଇ ଦେଶ ଓ ଦୁଇ ନେତାଙ୍କ ମଧ୍ୟରେ ଥିବା ସମ୍ପର୍କ। ନିଜ ପତ୍ନୀଙ୍କ ସହ 3 ଦିନ ଧରି ଚୀନରେ ରହିଥିଲେ କିମ୍। କୁହାଯାଉଛି ଆମେରିକା ଓ ଦକ୍ଷିଣ କୋରିଆ ଆଲୋଚନା ପୂର୍ବରୁ ଏହା ଏକ ବଡ଼ ସନ୍ଦେଶ, ଯାହାକୁ ଏହି ଦୁଇ ଦେଶ ସାରା ବିଶ୍ୱକୁ ଦେବାକୁ ଚାହୁଁଛନ୍ତି।
କୁହାଯାଉଛି, ବେଜିଂର ଅନୁରୋଧ ରକ୍ଷା କରି କିମ୍ ଚୀନ ଗସ୍ତ କରିଛନ୍ତି। କିନ୍ତୁ କିମ୍ଙ୍କ ଚୀନ ଗସ୍ତ ପଛରେ ପ୍ରକୃତ କାରଣ କ'ଣ? ଏହା ଦୁଇ ଦେଶ ଓ ଅନ୍ୟ ଦେଶର ସମ୍ପର୍କ ଉପରେ କି ପ୍ରଭାବ ପକାଇବ? ଦକ୍ଷିଣ କୋରିଆ, ଜାପାନ ଓ ଆମେରିକା ଏହି ଗସ୍ତକୁ ନେଇ ଆଶାବାଦୀ, ଚିନ୍ତିତ ନା ବିଚଳିତ? ଏସବୁ କୂଟନୈତିକ ଖେଳକୁ ଅଧିକ ବିଗାଡ଼ିଛି ତାନାଶାହ କିମ୍ର ଚୀନ ଗସ୍ତ। କିମ୍ଙ୍କ ଗସ୍ତ ଯେତିକି ରହସ୍ୟମୟ ଥିଲା, ସେତିକି ରହସ୍ୟମୟ ହୋଇ ରହିଛି ଏହି ଗସ୍ତ ପଛର ଉଦ୍ଦେଶ୍ୟ। Bureau report, News 18 Odia.
କିମ୍ଙ୍କ ଚୀନ ଗସ୍ତକୁ ନେଇ ଚକିତ ସାରା ବିଶ୍ୱ। କାରଣ ଏହି ଗସ୍ତରୁ ସୃଷ୍ଟି ହୋଇଛି ଏକ ନୂଆ ସମ୍ଭାବନା, ସୃଷ୍ଟି ହୋଇଛି ନୂଆ କଳ୍ପନା ଜଳ୍ପନା। ଆଶା କରାଯାଉଛି ହୁଏତ ବଦଳି ଯାଇପାରେ ବିଶ୍ୱର ପରିସ୍ଥିତି, ସୁଧୁରିପାରେ ଯୁଦ୍ଧ ଆଡ଼କୁ ମୁହାଁଉଥିବା ଅନ୍ତର୍ଜାତୀୟ ସ୍ଥିତି। ତେବେ କିମ୍ଙ୍କ ଚୀନ ଗସ୍ତରେ ପ୍ରକୃତରେ କ'ଣ ହୋଇଛି, ଆସନ୍ତୁ ଜାଣିବା।
ବିଶ୍ୱ ରାଜନୀତିରେ ହଇଚଇ। ଡ୍ରାଗନ ଦେଶରେ ସବୁଠୁ ବଡ଼ ତାନାଶାହ। ଚୀନର ନିକଟତର ହେଉଛି ଉତ୍ତର କୋରିଆ। ବିଶ୍ୱ ରାଜନୀତିରେ କି ପ୍ରଭାବ ପକାଇବ କିମ୍ଙ୍କ ଚୀନ ଗସ୍ତ? ସନ୍ଦେହ ଚକ୍ଷୁରେ ଦେଖୁଛି ଜାପାନ। ଚିନ୍ତାରେ ବିଶ୍ୱର ଶକ୍ତିଶାଳୀ ଦେଶ ଆମେରିକା। କାରଣ ଏ ଗସ୍ତ ଥିଲା ଅପ୍ରତ୍ୟାଶିତ। ଏ ଗସ୍ତ ସମ୍ପର୍କରେ ହୁଏତ କେହି ବି ପୂର୍ବାନୁମାନ କରିନଥିଲେ। ଏପରିକି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ କିମ୍ଙ୍କ ଆଚରଣ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଆସନ୍ତା ମାସରେ କିମ୍ ଦକ୍ଷିଣ କୋରିଆ ରାଷ୍ଟ୍ରପତି ଓ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। କିମ୍ ଓ ଚୀନ ରାଷ୍ଟ୍ରପତିଙ୍କ ଆଲୋଚନା ଉପରେ କଡ଼ା ନଜର ରଖିଥିଲା ହ୍ୱାଇଟ୍ ହାଉସ୍। ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ଆଲୋଚନାକୁ ବଡ଼ ସଫଳତା କହିବା ସହ ଆଗକୁ କିମ୍ଙ୍କୁ ଭେଟିବାକୁ ସେ ଉତ୍ସାହିତ ଥିବା କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ନିଜ ଟ୍ୱିଟ୍ରେ ସେ କହିଛନ୍ତି, ଆଶା କରୁଛି ନିଜ ଦେଶ ପାଇଁ ଓ ନିଜ ଲୋକଙ୍କ ପାଇଁ ଯାହା ଉଚିତ ସେ ସେଭଳି ପଦକ୍ଷେପ ନେବେ। ସେଭଳି ଜାପାନ ଚୀନର ଗତିବିଧି ନେଇ ସନ୍ଦେହ ପ୍ରକଟ କରିଛି। କିମ୍ଙ୍କ ଚୀନ ଗସ୍ତ ନେଇ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ଚୀନକୁ ସ୍ପଷ୍ଟୀକରଣ ମାଗିଛନ୍ତି। ଏହା ସହିତ ଉତ୍ତର କୋରିଆର ପରମାଣୁ କାର୍ଯ୍ୟକ୍ରମ ଉପରେ ରୋକ ଲଗାଇବା ପାଇଁ ମଧ୍ୟ ସେ ଦାବି କରିଛନ୍ତି। କିନ୍ତୁ ଚୀନ ଓ ଉତ୍ତର କୋରିଆ ମଧ୍ୟରେ ଆଲୋଚନା ଆମେରିକାର ମୁଣ୍ଡବିନ୍ଧା ବଢ଼ାଇଛି। ଚିନ୍ତିତ ହେବା ପଛରେ କାରଣ ବି ରହିଛି। କାରଣ କୁହାଯାଉଛି, ଉତ୍ତର କୋରିଆ ଓ ଚୀନ ଭିତରେ ଏମିତି କିଛି ଚୁକ୍ତି ହୋଇଛି ଯାହା ଯୁଦ୍ଧ ସମୟରେ ଆମେରିକା ପାଇଁ କାଳ ହୋଇପାରେ। କିଛି ଗଣମାଧ୍ୟମରେ ପ୍ରକାଶିତ ଖବର କହୁଛି, ଆମେରିକା ରାଷ୍ଟ୍ରପତିଙ୍କୁ ଭେଟିବା ବେଳେ କ'ଣ ଆଲୋଚନା କରାଯିବ ଏବଂ ଉତ୍ତର କୋରିଆର ପକ୍ଷ କ'ଣ ରହିବ ସେ ନେଇ କିମ୍କୁ ପାଠ ପଢ଼ାଇଛି ଚୀନ। ଅବଶ୍ୟ ଏହା ବଦଳରେ କିମ୍ କି ଦାବି କରିଛନ୍ତି ତାହା ଏବେ ବି ରହସ୍ୟରେ। ଚୀନ ରାଷ୍ଟ୍ରପତିଙ୍କ ସହ ଆଲୋଚନା ପରେ ସାକ୍ଷାତ କରି କିମ୍ କହିଛନ୍ତି, ଉତ୍ତର କୋରିଆ ଆମେରିକା ସହ ଆଲୋଚନା କରିବାକୁ ପ୍ରସ୍ତୁତ। ଆମେରିକା ପାଇଁ ବଡ଼ ଚିନ୍ତାର କାରଣ ଉତ୍ତର କୋରିଆ ଓ ଚୀନ ମଧ୍ୟରେ ସନ୍ଧି। କୁହାଯାଏ କୋରିଆ ଦୁଇ ଭାଗ ହେବା, ଉତ୍ତର କୋରିଆରେ କିମ୍ ଜଙ୍ଗଙ୍କ ସରକାର ହେବାରେ ଚୀନର ବଡ଼ ଭୂମିକା ରହିଛି। ଆମେରିକା ରାଷ୍ଟ୍ରପତି ଉତ୍ତର କୋରିଆ ଉପରେ ଆକ୍ରମଣ ଧମକ ଦେଉଛନ୍ତି, କିନ୍ତୁ ଚୀନ ଉତ୍ତର କୋରିଆର ନିକଟତର ହେବା ଆମେରିକାକୁ ପଛକୁ ଠେଲୁଛି। କାରଣ ଉତ୍ତର କୋରିଆ ଉପରେ ଆମେରିକା ଆକ୍ରମଣ କଲେ କିମ୍ ପଛରେ ଠିଆ ହେବ ଚୀନ। ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ କିମ୍ କେଉଁ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ସେ ସମ୍ପର୍କରେ କିଛି ବି ସ୍ପଷ୍ଟ ହୋଇନି। ତେବେ ଏହି ଗସ୍ତ ସମ୍ପୂର୍ଣ୍ଣ ସଫଳ ହୋଇଥିବା ଉତ୍ତର କୋରିଆ ଦାବି କରିଛି। ବିନା କୌଣସି ପୂର୍ବ ଘୋଷଣାରେ କିମ୍ କାହିଁକି ଚୀନ ଗସ୍ତ କଲେ, ସେଥିପାଇଁ ସାରା ବିଶ୍ୱର ନଜର ରହିଥିଲା ଏହି ଗସ୍ତ ଉପରେ। ଏହାଦ୍ୱାରା କୋରିଆ ଉପଦ୍ୱୀପରେ ନୂଆ ସମୀକରଣ ସମ୍ଭାବନା ଦେଖାଦେଇଛି। କୁହାଯାଉଛି, ବେଜିଂରେ କିମ୍ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛି ଚୀନ। ଆମେରିକା ଓ ଦକ୍ଷିଣ କୋରିଆର ମିଳିତ ରଣନୀତିରେ ବିଚଳିତ କିମ୍ ଚୀନଠୁ ଆଗୁଆ ସମର୍ଥନ ମାଗିବାକୁ ଏପରି କରିଥାଇ ପାରନ୍ତି ବୋଲି କୁହାଯାଉଛି। ଉତ୍ତର କୋରିଆର ଏକମାତ୍ର ସାମରିକ ବନ୍ଧୁ ଚୀନ। ଏପରିକି ଉଭୟଙ୍କ ମଧ୍ୟରେ ଉତ୍ତମ ବାଣିଜ୍ୟିକ ସମ୍ପର୍କ ବି ରହିଛି। ଏଭଳି ସ୍ଥିତିରେ ଏଭଳି କି ଆବଶ୍ୟକତା ପଡ଼ିଲା ଯେ ଦେଶରୁ 7 ବର୍ଷ ପରେ ପାଦ କାଢ଼ିଛି କିମ୍ ଜଙ୍ଗ? ଅନେକଙ୍କ ମତରେ ଏହା କୂଟନୈତିକ ଚାଲ। ନିଜର ଭୟ ଲୁଚାଇବାକୁ ଓ ଦବଦବା ଜାହିର କରିବାକୁ କିମ୍ ଏଭଳି କରୁଥିବା କୁହାଯାଉଛି। Bureau report, news 18 Odia.
ସବୁଜ ରଙ୍ଗର ରହସ୍ୟମୟ ଟ୍ରେନ୍ କିମ୍ଙ୍କ ଚୀନ ଯାତ୍ରାର ଏହା ପ୍ରମୁଖ ଆକର୍ଷଣ। ଏହା ଉପରେ ସାରା ବିଶ୍ୱର ଫୋକସ୍। କାରଣ କ'ଣ, ଏହା ଭିତରେ କ'ଣ ରହିଛି, ତାକୁ ନେଇ କେହି ବି ସ୍ପଷ୍ଟ କହିବାକୁ ଅସମର୍ଥ। ସେନା, ଅସ୍ତ୍ରଶସ୍ତ୍ର ନା କୌଣସି ବିଶେଷ ସାମଗ୍ରୀ, କ'ଣ ରହିଛି ଏ ଟ୍ରେନ୍ରେ, କେଉଁଥିରେ ତିଆରି ଏହି ସବୁଜ ରହସ୍ୟ? ଆସନ୍ତୁ ଜାଣିବା କିମ୍ଙ୍କ ରହସ୍ୟମୟ ଟ୍ରେନ୍ ପଛର କାହାଣୀ।
21 ରାଜକୀୟ ବଗି, ସବୁକିଛି ବୁଲେଟ୍ ପ୍ରୁଫ୍, ଅଧିକ ଶବ୍ଦ, ବେଗ କମ୍। ଟ୍ରେନ୍ରେ ଚାରି ଦେଶର ବଛା ବଛା ଡିସ୍। ଟ୍ରେନ୍ରେ ରହିଥାନ୍ତି ମହିଳା କଣ୍ଡକ୍ଟର। ଆରାମ ଓ ମନୋରଞ୍ଜନର ପୁରା ବନ୍ଦୋବସ୍ତ। ତାନାଶାହର ଟ୍ରେନ୍, ତେଣୁ ଖାସ୍ ତ ହେବ। କିମ୍ ଜଙ୍ଗର ଖାନଦାନୀ ଓ ରହସ୍ୟମୟ ଟ୍ରେନ୍। ବିଦେଶ ଯାତ୍ରା ବେଳେ ତିନି ପିଢ଼ିର ଭରସା। ସବୁଜ ରଙ୍ଗରେ ସଜା ହୋଇଥିବା ଟ୍ରେନ୍ ଯେତେବେଳେ ଚୀନ ସୀମାରେ ପ୍ରବେଶ କଲା, ସେତେବେଳେ ଅନୁମାନ କରାଯାଉଥିଲା ଏ ଟ୍ରେନ୍ରେ ଆସୁଛି ବିଶ୍ୱର ତାନାଶାହ ନେତା କିମ୍ ଜଙ୍ଗ। କିନ୍ତୁ ସବୁଠୁ ବଡ଼ କଥା ଥିଲା, ଯେତେବେଳେ ସାରା ବିଶ୍ୱ ସମୟ ବଞ୍ଚାଇବାକୁ ବିମାନ ଓ ଅନ୍ୟ ସୁପରଫାଷ୍ଟ ଯାନର ବ୍ୟବହାର କରୁଛନ୍ତି, ସେତେବେଳେ କିମ୍ ଓଲଟା ଦିଗରେ କେମିତି ଯାଉଛନ୍ତି? ଏ ପ୍ରଶ୍ନର ଉତ୍ତର ହେଉଛି ଏହି ସବୁଜ ଓ ଖାସ୍ ଟ୍ରେନ୍। ଏହା କୌଣସି ସାଧାରଣ ଟ୍ରେନ୍ ନୁହେଁ। ଏଥିରେ ରହିଛି କିଛି ବିଶେଷ ସୁବିଧା। ଆସନ୍ତୁ ଜାଣିବା। ରିପୋର୍ଟ ଅନୁସାରେ କିମ୍ଙ୍କ ଟ୍ରେନ୍ରେ ରହିଛି 21ଟି ବଗି। ଏସବୁ ବଗିର ରଙ୍ଗ ସବୁଜ ଓ ସବୁକିଛି ବୁଲେଟ୍ ପ୍ରୁଫ୍। ଏହି ଟ୍ରେନ୍ରେ କିମ୍ଙ୍କ ବାପା ବି ଯାତ୍ରା କରୁଥିଲେ। ଏଥିରେ ତାନାଶାହ କିମ୍ଙ୍କ ପାଇଁ ରହିଛି ସମସ୍ତ ରାଜକୀୟ ସୁବିଧା। ପ୍ୟାରିସର ସ୍ୱତନ୍ତ୍ର ମଦ, ଝିଙ୍ଗା ମାଛ ଓ ଚାରି ଦେଶର ଖାଇବା। ଅବଶ୍ୟ କିମ୍ଙ୍କ ଟ୍ରେନ୍ ଭିତରେ କ'ଣ ରହିଛି ସେ ସମ୍ପର୍କରେ କିଛି ବି କହିବା ମୁସ୍କିଲ। ତାନାଶାହର ସିକ୍ରେଟ ମହିଳା ଆର୍ମି ଓ ପ୍ଲେଜର ଟିମ୍ ପରି ଟ୍ରେନ୍ରେ ରହିଥାନ୍ତି ମହିଳା କଣ୍ଡକ୍ଟର। କିମ୍ ଯାଉଥିବା ଟ୍ରେନ୍ ସହ ଆଉ ଦୁଇଟି ଟ୍ରେନ୍ ବି ଯାଇଥାଏ। ଗୋଟିଏରେ ମୁଖ୍ୟତଃ ନେତା ମାନେ କିମ୍ ରହିଥାନ୍ତି। ଦ୍ୱିତୀୟ ଟ୍ରେନ୍ରେ ଆଡଭାନ୍ସ ସିକ୍ୟୁରିଟି ଓ ତୃତୀୟଟିରେ ଅତିରିକ୍ତ ବଡିଗାର୍ଡ ଓ ଅନ୍ୟ ସାମଗ୍ରୀ ରଖାଯାଏ। ଏହି ଟ୍ରେନ୍ର ସବୁ ବଗି ବୁଲେଟ୍ ପ୍ରୁଫ୍, ସେଥିପାଇଁ ଏ ଟ୍ରେନ୍ର ଓଜନ ଅଧିକ। ଏ ଟ୍ରେନ୍ର ବେଗ ଘଣ୍ଟା ପ୍ରତି ମାତ୍ର 60 କିଲୋମିଟର। ଜଣେ ରୁଷୀୟ ଅଧିକାରୀଙ୍କ ମତରେ 2011ରେ କିମ୍ ଜଙ୍ଗ ଇଲ୍ ଏହି ଟ୍ରେନ୍ରେ ଚୀନ ପର୍ଯ୍ୟନ୍ତ ଯାଇଥିଲେ। ଏ ଟ୍ରେନ୍ରେ ରୁଷିଆ, ଚାଇନିଜ୍, ଜାପାନିଜ୍ ଓ ଫ୍ରେଞ୍ଚ ଖାଇବା ମିଳୁଥିଲା। ଟ୍ରେନ୍ରେ ମନୋରଞ୍ଜନ ଉପରେ ଦିଆଯାଉଥିଲା ବିଶେଷ ଧ୍ୟାନ। ଆରାମଦାୟକ ସୋଫା ଓ ବେଡ୍, ସବୁ ବଗିରେ ଟିଭି ସ୍କ୍ରିନ୍, ମାନେ ପୁରା ରାଜକୀୟ ଘରର ସୁବିଧା। ଜାପାନୀ ମିଡିଆରେ ଖବର ପ୍ରସାରିତ ହେଲା, ଉତ୍ତର କୋରିଆର କୌଣସି ହାଇ ପ୍ରୋଫାଇଲ ନେତା ଚୀନକୁ ଟ୍ରେନ୍ରେ ଯାଉଛନ୍ତି।
କିନ୍ତୁ ଚୀନରେ ପହଞ୍ଚିବା ପରେ ଜଣାପଡ଼ିଲା ଏଥିରେ ଯାତ୍ରା କରୁଛନ୍ତି ନିଜେ କିମ୍ ଜଙ୍ଗ ଉନ୍। ଆଉ ଏ ସବୁଜ ଟ୍ରେନ୍ ହେଉଛି ଉତ୍ତର କୋରିଆର ତାନାଶାହ କିମ୍ଙ୍କର। Bureau report, news 18 Odia.
ବଦଳୁଛି କ୍ରୂର ତାନାଶାହାଙ୍କ ରଙ୍ଗ, ବଦଳୁଛି ତାଙ୍କ କାମ କରିବାର ଶୈଳୀ। ନିଜ କ୍ରୂର ଏବଂ ଅପ୍ରତ୍ୟାଶିତ ବ୍ୟବହାର ପାଇଁ ପରିଚିତ କିମ୍ ଏବେ ସମ୍ପୂର୍ଣ୍ଣ ନୂଆ ରୂପରେ। ଯୁଦ୍ଧର କଥା କହୁଥିବା କିମ୍ଙ୍କ ମୁହଁରେ ଏବେ ଶାନ୍ତିର ସନ୍ଦେଶ। ତେବେ କାହିଁକି ବଦଳିଛି କିମ୍ଙ୍କ ମନୋଭାବ? ଏହା କ'ଣ ତାଙ୍କ ପ୍ରକୃତ ଚରିତ୍ର ନା ଏହା ପଛରେ ରହିଛି ସୁଚିନ୍ତିତ ଷ୍ଟ୍ରାଟେଜି?
କେତେବେଳେ ଚିରଶତ୍ରୁ ଦକ୍ଷିଣ କୋରିଆକୁ ଅଲିମ୍ପିକ୍ ଲାଗି ଦଳ ପଠାଇବା ହେଉ ତ କେତେବେଳେ ଶାନ୍ତି ଆଲୋଚନା ଲାଗି ଭଉଣୀଙ୍କୁ ପଠାଇବା, ପୁଣି ଆମେରିକା ସହ ଶାନ୍ତି ବୁଝାମଣା ଲାଗି ସନ୍ଦେଶ, ଏବେ ପରମାଣୁ ଅସ୍ତ୍ର ନଷ୍ଟ କରିବା ଲାଗି ସଂକେତ। ପରମାଣୁ ଯୁଦ୍ଧର ଆତଙ୍କ ଭିତରେ ଶାନ୍ତି କଥାବାର୍ତ୍ତା। ତେବେ କାହିଁକି ବଦଳିଛି କିମ୍ଙ୍କ ଏହି ସ୍ୱରୂପ, ତାକୁ ନେଇ ସବୁ ମହଲରେ ଚର୍ଚ୍ଚା। ଏହାକୁ ନେଇ ସାରା ବିଶ୍ୱର ରାଜନୀତିଜ୍ଞ ଓ କୂଟନୀତିଜ୍ଞ କରୁଛନ୍ତି ଆକଳନ। ଚୀନ ଓ ଉତ୍ତର କୋରିଆର ରାଜନୀତି ସହ ସମ୍ପର୍କ ରଖୁଥିବା ବିଶେଷଜ୍ଞଙ୍କ କହିବା କଥା, ତାନାଶାହ କିମ୍ଙ୍କ ଏହି ଗସ୍ତ ପଛରେ ରହିଛି ଚୀନର ଚାଲାକି। କାରଣ କିମ୍ଙ୍କ ବଦଳୁଥିବା ରୂପରଙ୍ଗ ପଛରେ କାମ କରୁଛି ଜି ଜିନପିଙ୍ଗଙ୍କ ରଣନୀତି। ପ୍ରଥମେ ଦକ୍ଷିଣ କୋରିଆ ସହ ସମ୍ପର୍କ ସୁଧାରିବା ହେଉ ବା ଆମେରିକା ରାଷ୍ଟ୍ରପତିଙ୍କୁ ଭେଟିବା ଲାଗି ସନ୍ଦେଶ ଦେବା, ଏସବୁ ପଛରେ ରହିଛି ଚୀନର ଭିତିରି ଉଦ୍ଦେଶ୍ୟ। ଦେଶର ପାରମ୍ପରିକ ବନ୍ଧୁ ଚୀନ ଉତ୍ତର କୋରିଆର ତାନାଶାହଙ୍କୁ ବର୍ଷ ବର୍ଷ ଧରି ସହଯୋଗ ଦେଇ ଆସୁଛି। ଏବେ ନିକଟରେ କିମ୍ ଜଙ୍ଗ ଉନ୍ଙ୍କ ବାଚାଳାମି ବଢ଼ିଯିବାରୁ କୋରିଆ ଉପଦ୍ୱୀପରେ ଘନେଇ ଆସିଲା ଯୁଦ୍ଧର କଳା ବାଦଲ। ଉତ୍ତର କୋରିଆ ବିରୋଧରେ ଏକାଠି ହେଲେ ଆମେରିକା, ଜାପାନ, ଦକ୍ଷିଣ କୋରିଆ, ଅଷ୍ଟ୍ରେଲିଆ ଭଳି ମହାଶକ୍ତି। ସେପଟେ ମିଳିତ ଜାତିସଂଘ ପକ୍ଷରୁ କଟକଣା କଡ଼ା କରାଗଲା। ଏପରିକି ଚୀନକୁ ଆମେରିକା ସିଧାସଳଖ ଚେତାବନୀ ଦେଲା, ଉତ୍ତର କୋରିଆକୁ ସହଯୋଗ ବନ୍ଦ କର। ଏନେଇ ମିଳିତ ଜାତିସଂଘ ପକ୍ଷରୁ ପରୋକ୍ଷ ସନ୍ଦେଶ ବି ଦିଆଗଲା। ତେଣୁ ଏସବୁଥିରେ ଚୀନ ସତର୍କ ହେବା ସ୍ୱାଭାବିକ। ଚୀନ ଚିନ୍ତା କଲା, ଯଦି ଯୁଦ୍ଧ ହୁଏ ତା ଭିତରେ ସମ୍ପର୍କ ପଦାରେ ପଡ଼ିଯିବ। ତାକୁ ହୁଏତ ଉତ୍ତର କୋରିଆକୁ ଖୋଲାଖୋଲି ସମର୍ଥନ କରି ଯୁଦ୍ଧକୁ ଓହ୍ଲାଇବାକୁ ପଡ଼ିପାରେ। କିନ୍ତୁ ଏପରି ହେଲେ ତା ବିରୋଧରେ ଏକାଠି ହେବ ସାରା ବିଶ୍ୱ, ବ୍ୟାହତ ହେବ ଚୀନର ଆର୍ଥିକ ସ୍ୱାର୍ଥ। ତେଣୁ ଚୀନ କୂଟନୈତିକ ଦୃଷ୍ଟିରୁ ନରମିବାକୁ ଉତ୍ତର କୋରିଆକୁ ରାଜି କରାଇଲା। ସେପଟେ ଆମେରିକା ସହ ହେଉ ବା ଦକ୍ଷିଣ କୋରିଆ ସହ, ଉଭୟ କଥାବାର୍ତ୍ତାରେ ନିଜର ପ୍ରମୁଖ ଭିତିରି ଭୂମିକା ଜାହିର କରିବା ପାଇଁ ଚୀନ କିମ୍କୁ ପ୍ରବର୍ତ୍ତାଇଥିବା ଅନୁମାନ। ଯଦି ଉତ୍ତର କୋରିଆ ସହ ଦକ୍ଷିଣ କୋରିଆ ଓ ଆମେରିକାର ସମ୍ପର୍କ ସୁଧୁରିଯାଏ, ତେବେ ଚୀନ ନିଜ ରାଜନୀତିର ରୁଟି ସେକି ପାରିବନି। ଚୀନ ନିଜ ଅସ୍ତ୍ରଶସ୍ତ୍ର, ପ୍ରଯୁକ୍ତି ତଥା ଅନ୍ୟ ସାମଗ୍ରୀ ଲାଗି ଏକ ବଡ଼ ବଜାର ଓ ବଡ଼ ଗ୍ରାହକ ହରାଇବ। ତେଣୁ ଉଭୟ ଦେଶ ସହ କଥାବାର୍ତ୍ତା ପୂର୍ବରୁ ଚୀନ ନିଜ ସ୍ୱାର୍ଥ ସାଧନ ପାଇଁ ଗୁପ୍ତରେ କିମ୍ଙ୍କ ଗସ୍ତର ବନ୍ଦୋବସ୍ତ କରାଇଛି। ଅର୍ଥାତ୍ ଏ ଗସ୍ତରୁ ଉତ୍ତର କୋରିଆ ନୁହେଁ, ଚୀନକୁ ମିଳିଛି କୂଟନୈତିକ ସଫଳତା। ବେଶ କିଛି ବର୍ଷ ହେବ ମାନବାଧିକାରର ସମସ୍ତ ସୀମାକୁ ଉଲ୍ଲଂଘନ କରିଚାଲିଛି ଉତ୍ତର କୋରିଆ, ଯାହାକୁ ନେଇ ବିଶ୍ୱର ସବୁ ରାଷ୍ଟ୍ର ଉଠାଇଛନ୍ତି ଆପତ୍ତି। ତେଣୁ ଏକ ପ୍ରକାର ସମସ୍ତଙ୍କଠାରୁ ଏକ ଘରିକିଆ ହୋଇପଡ଼ିଥିଲା ଉତ୍ତର କୋରିଆ, ଯାହା ପ୍ରଭାବିତ କରିଥିଲା ଦେଶର ଅର୍ଥନୀତିକୁ।
ସେପଟେ ଅନ୍ତର୍ଜାତୀୟ ସମୁଦାୟର ଚାପରେ ଚୀନ ଉତ୍ତର କୋରିଆକୁ କୋଇଲା ଯୋଗାଣ ବନ୍ଦ କରିଥିଲା। ତେଣୁ ବାହ୍ୟ ଶତ୍ରୁଙ୍କ ସହ ଆଲୋଚନା ମଇଦାନକୁ ଓହ୍ଲାଇବା ପୂର୍ବରୁ ପ୍ରଥମେ ନିଜ ସବୁଦିନିଆ ମିତ୍ରଙ୍କ ସହ ସମ୍ପର୍କକୁ ପୂର୍ବାବସ୍ଥାକୁ ଫେରାଇ ଆଣିବା ଲାଗି ଚିନ୍ତା କରିଥାଇପାରେ ଉତ୍ତର କୋରିଆ। ଏହା ବାଦ ଆଶଙ୍କା କରାଯାଉଥିଲା ନିଜ ଦେଶରେ ବି କେତେକ ସେନା ଅଧିକାରୀ କିମ୍ଙ୍କ ବିରୋଧରେ ଆରମ୍ଭ କରିଥିଲେ ଷଡ଼ଯନ୍ତ୍ର। ନିଜ ଦେଶରେ ବିଦ୍ରୋହ ସୃଷ୍ଟି ହେବାର ଆଶଙ୍କା ସୃଷ୍ଟି ହୋଇଥିଲା। ବିଳମ୍ବରେ ହେଲେ ମଧ୍ୟ ଏହାର ପରିଣାମ କ'ଣ ହେବ ତାକୁ ବୁଝିପାରିଛନ୍ତି କିମ୍। କାରଣ ଯାହା ବି ହେଉ, ଏହି ଧ୍ୱଂସ ଓ ହିଂସା ଭୁଲି ଉତ୍ତର କୋରିଆର ତାନାଶାହ ଶାନ୍ତିର ଭାଷା କହୁଥିବାରୁ ଏହା ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ। ପରମାଣୁ ଯୁଦ୍ଧ ଆତଙ୍କରେ ରହିଥିବା ବିଶ୍ୱ ପାଇଁ ଏହା ସୃଷ୍ଟି କରିଛି ଶାନ୍ତିର ନୂଆ ସମ୍ଭାବନା। Bureau report, news 18 Odia.
କିମ୍ଙ୍କର ଏହି ବଦଳୁଥିବା ରୂପରଙ୍ଗକୁ ନେଇ ସାରା ବିଶ୍ୱ ସାମାନ୍ୟ ଆଶ୍ୱସ୍ତ, କାରଣ ହୁଏତ ଯୁଦ୍ଧର ଧମକ ଦେଉଥିବା କିମ୍ ଏବେ ଶାନ୍ତି ଆଡ଼କୁ ମୁହାଁଇ ପାରନ୍ତି। ବିଶ୍ୱବାସୀଙ୍କ ଏହି ଆଶା ଫଳବତୀ ହେଉ, ଏହା ଆମର ବି ଆଶା। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।